ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଆରମ୍ଭ ହେଲା ବିଜନେସ୍ ମହାକୁମ୍ଭ। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଗ ନେଇଛନ୍ତି ଦେଶ ବିଦେଶର ବହୁ ନାମୀଦାମୀ ଶିଳ୍ପପତି। ବିଜୁ ମହିଳା ଦଳରେ ବ୍ୟାପକ ଅଦଳବଦଳ। ପ୍ରମିଳା ମଲ୍ଲିକଙ୍କୁ ଦଳର ଉପସଭାପତି ଦାୟିତ୍ୱ, ମିନତୀ ବେହେରାଙ୍କୁ ସଭାନେତ୍ରୀ ଓ ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ଉପସଭାପତି ଦାୟିତ୍ୱ। କୋଣାର୍କର ସୁରକ୍ଷା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। କାରୁକାର୍ଯ୍ୟ ହଟାଇ ସାଧା ପଥର ଲଗାଯାଇଥିବା ଅଭିଯୋଗ। ଐତିହ୍ୟ ବଞ୍ଚାଇ ରଖିବାକୁ କଲେ ଅନୁରୋଧ। ଦାମଙ୍କ ନୂଆ ଦଳ ଘୋଷଣା ପରେ ଜୋର ଧରିଲା ରାଜନୀତି। ଦଳରେ କିଏ ସାମିଲ ହେବେ ତାକୁ ନେଇ ଚର୍ଚ୍ଚା। ବିଜେଡି କହିଲା ପୂର୍ବରୁ ମଧ୍ୟ ଆସିଛନ୍ତି ଅନେକ ନୂଆ ଦଳ। ଘାଟିରୁ ଖସିଲା ସ୍କୁଲ ବସ୍। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରୁ ବସ୍ ଖସି 3 କର୍ମଚାରୀ ମୃତ, ବହୁ ଛାତ୍ରଛାତ୍ରୀ ଆହତ। ପାଠଚକ୍ରରେ ଯୋଗଦେବାକୁ ଯାଉଥିଲା ଶ୍ରୀ ଅରବିନ୍ଦ ସ୍କୁଲର ବସ୍। ଆସନ୍ତାକାଲି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ନକ୍ସଲ ପ୍ରବଣ 18ଟି ଆସନ ପାଇଁ ହେବ ଭୋଟିଂ। କଂଗ୍ରେସ ଓ ବିଜେପି ମଧ୍ୟରେ ଚାଲିଛି ଦ୍ୱିମୁଖୀ ଲଢ଼େଇ। ସୁରକ୍ଷା କଡ଼ାକଡ଼ି।